ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବରଗଡ଼ ଓ ସୁବର୍ଣ୍ଣପୁର ଚାଷୀଙ୍କ ମୁହଁରେ ହସ ଫୁଟାଇଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଏବେ ପ୍ରକଳ୍ପ ଲୋକାର୍ପିତ ହୋଇଥିବାରୁ ଶସ୍ୟ ଶ୍ୟାମଳାରେ ଭରିଯିବ ହଜାର ହଜାର ହେକ୍ଟର ଜମି। ହୀରାକୁଦ ଡ୍ୟାମ୍ରୁ ସିଧା ପାଇପ୍ରେ ଆସୁଛି ପାଣି। ହୀରାକୁଦ ଜଳଭଣ୍ଡାର ନିକଟ ଜିରୋ ପଏଣ୍ଟ, ବରଗଡ଼ ବ୍ଲକର ତୁରୁଙ୍ଗା ଏବଂ ବିଜେପୁର ସୋହେଲା ମଝି କନାପଲ୍ଲୀରେ ନିର୍ମାଣ କରାଯାଇଛି ତିନୋଟି ଅତ୍ୟାଧୁନିକ ପମ୍ପ ହାଉସ୍। ଏଠାରୁ ନିୟନ୍ତ୍ରଣ ହେଉଛି ହୀରାକୁଦ ଡ୍ୟାମ୍ରୁ ଆସୁଥିବା ପାଣି। କେଉଁ ସ୍ଥାନକୁ କେତେ ପରିମାଣର ଜଳ ଯୋଗାଣ ହେବ, ସେଥିପାଇଁ ଲାଗିଛି ଅତ୍ୟାଧୁନିକ ଯନ୍ତ୍ରପାତି। ହୀରାକୁଦ ଡ୍ୟାମ୍ରୁ ଜିରା, ଗ୍ରିସୁଲ, ଦନ୍ତା ନଦୀ ଉପର ଦେଇ ପାଣି ଆସୁଛି। 3100 କିଲୋମିଟର ଛୋଟବଡ଼ ପାଇପ୍ ଜରିଆରେ ଜମିକୁ ପାଣି ଯୋଗାଯାଉଛି। ପ୍ରକଳ୍ପ ଦ୍ୱାରା ବିଜେପୁର ବ୍ଲକର 75ଟି ଗାଁ, ବରପାଲି ବ୍ଲକର 22ଟି ଗାଁ, ସୋହେଲା ବ୍ଲକର 25ଟି ଗାଁ ଏବଂ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 7ଟି ଗାଁର 35,600 ଚାଷୀ ଉପକୃତ ହେବେ। ରବି ଋତୁରେ 8000 ହେକ୍ଟର ଏବଂ ଖରିଫ ଋତୁରେ 25,600 ହେକ୍ଟର ଜମିକୁ ଜଳ ଯୋଗାଯାଇପାରିବ। ମୋଟ 33,000 ହେକ୍ଟର ଜମିକୁ ଜଳସେଚନ ହେବ। ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28ରେ ମୋଦି ପୁଣି ଓଡ଼ିଶା ଆସିବେ ବୋଲି କୁହାଯାଉଛି। ଚଣ୍ଡିଖୋଲ ସ୍ଥିତ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନର କାର୍ଯ୍ୟକ୍ରମ ଅଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2 ସପ୍ତାହ ପୂର୍ବରୁ ସମ୍ବଲପୁର ଆସିଥିଲେ ପିଏମ୍। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପଣ କରିଥିଲେ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରସ୍ତାବିତ ପୁରୀ କୋଣାର୍କ ରେଳପଥ ପ୍ରକଳ୍ପ। ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ପୁରୀରୁ କୋଣାର୍କ ଭିତରେ ଟ୍ରେନ୍ ଚଳାଇବା ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ଖୁବ୍ ଶୀଘ୍ର ସେ ଦାବି ପୂରଣ ହେବାକୁ ଯାଉଛି। କାରଣ ପୁରୀ କୋଣାର୍କ ରେଳପଥ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଧ୍ୟାତ୍ମିକ ବା ଐତିହ୍ୟ ପର୍ଯ୍ୟଟନ ପ୍ରକଳ୍ପ ଭାବେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପ ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୁରୀରୁ କୋଣାର୍କ ଭିତରେ ପ୍ରାୟ 32 କିଲୋମିଟର ବ୍ୟାପୀ ନୂଆ ରେଳ ଲାଇନ୍ ବିଛାଯିବ। ରେଳପଥ କାର୍ଯ୍ୟକ୍ଷମ ହେଲେ ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ସଂଯୋଗ କରିବ। ସବୁଠାରୁ ବଡ଼ କଥା ହେଲା, ପୁରୀ କୋଣାର୍କ ରେଳପଥରେ ଚାଲିବ ଭିଷ୍ଟାଡୋମ୍ ଟ୍ରେନ୍। ଭିଷ୍ଟାଡୋମ୍ ଟ୍ରେନ୍ର ଉଭୟ ପାର୍ଶ୍ୱ ଏବଂ ଛାତ କାଚର ହୋଇଥାଏ, କାରଣ ଏହି ଟ୍ରେନ୍ରେ ବସି ଯାତ୍ରୀମାନେ ବାହାରର ଦୃଶ୍ୟକୁ ଭଲ ଭାବରେ ଦେଖିପାରିବେ। ମାଘରେ ଟାଇଁ ଟାଇଁ ଖରା, 37 ଡିଗ୍ରୀ ତାପମାତ୍ରାରେ ତାତିଲା ରାଜଧାନୀ। ଖାଲି ରାଜଧାନୀ ନୁହେଁ, ରାଜ୍ୟର 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ଅଛି। ଫେବୃଆରୀ ମଧ୍ୟରୁ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ତାତି ଉପରମୁହାଁ ଅଛି। ଭୁବନେଶ୍ୱରରେ ଗତକାଲି ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇ 37 ଡିଗ୍ରୀରେ ପହଞ୍ଚିଥିଲା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର 15ଟି ସହରରେ ଦିନର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଉପରେ ରେକର୍ଡ ହୋଇଥିଲା। ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଦିନ ସମୟରେ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆସନ୍ତା 2 ଦିନ ଯାଏ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିବ। ରାତିର ତାପମାତ୍ରା ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 7 ଡିଗ୍ରୀ ଅଧିକ ରହୁଛି। ଆଜି ବୁଧବାର ମାଘ ମାସ ଶୁକ୍ଳ ଦ୍ୱାଦଶୀ ତିଥି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ଢଙ୍ଗରେ ପ୍ରସାଦ ସହ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆଜି ଅପରାହ୍ନ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକ ଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯାଇ ପୁନର୍ବାର ଦର୍ଶନ ଆରମ୍ଭ ହେବ। ଆଜିଠୁ ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ ଓ ଜଗତସିଂହପୁରରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଉଦ୍ଘାଟନ କରିବେ। ପାଖାପାଖି 19ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ ବସବାସ କରୁଥିବା ଲୋକେ ଗମନାଗମନର ସୁବିଧା ସହ ଅଳ୍ପ ଦରରେ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିବେ। ଏ ନେଇକି ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅକ୍ଟୋବର 12ରୁ ମାଲକାନଗିରିରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିଲା। ଆଜି 5ଟି ଜିଲ୍ଲାର ଲକ୍ଷ୍ମୀ ବସ୍ ଗଡ଼ିବା ପରେ ସାରା ରାଜ୍ୟକୁ ଏହି ଯୋଜନା ଛୁଇଁବ। ପ୍ରତି ପଞ୍ଚାୟତରୁ ବ୍ଲକକୁ ଏହି ବସ୍ ଚଳାଚଳ କରୁଛି।
ବ୍ରହ୍ମପୁର ଉପକଣ୍ଠ ଲାଉଡ଼ି ଗାଁରେ ରହିଥିବା ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥାନ ଆଇଜରର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଲାଉଡ଼ି ଗାଁରେ ଥିବା ଆଇଜର କ୍ୟାମ୍ପସରେ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଜରର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଥିଲେ। ଆଇଜର ମଧ୍ୟରେ ମୋଟ 29ଟି କୋଠା ନିର୍ମାଣ ହେବାକୁ ଥିବା ବେଳେ ଏଥିମଧ୍ୟରୁ 15ଟି କୋଠାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହା କାର୍ଯ୍ୟକାରୀ ହୋଇଛି। ନିର୍ମାଣାଧୀନ ଚାଲିଥିବା ଅନ୍ୟ ନିର୍ମାଣାଧୀନ କୋଠାଗୁଡ଼ିକର ଖୁବ୍ଶୀଘ୍ର କାମ ଶେଷ ହୋଇଯିବ। ଏହି ସମସ୍ତ କୋଠାର କାର୍ଯ୍ୟ ଶେଷ ହେବା ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ହେଲେ ଦେଶ ଆଗକୁ ବଢ଼ିପାରିବ, ତାହା ନିଶ୍ଚିତ ପୂରଣ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କୋରାପୁଟସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଭିସି ମାଧ୍ୟମରେ 129 କୋଟି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଅତ୍ୟାଧୁନିକ ଅଡିଟୋରିୟମ, ଇଣ୍ଡୋର ଷ୍ଟାଡିୟମ, ଲାବୋରେଟୋରୀ, ଗବେଷଣା କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ବିଶ୍ୱବିଦ୍ୟାଳୟକୁ ଓଡ଼ିଶାର ଏକ ସମୃଦ୍ଧ ବିଶ୍ୱବିଦ୍ୟାଳୟ ଭାବେ ନିର୍ମାଣ କରାଯିବ ବୋଲି ସାଂସଦ କହିଛନ୍ତି। କୋରାପୁଟସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପାରିପାର୍ଶ୍ୱରେ ପାଖରେ ବାସ କରୁଥିବା ପରିବାରର ମହିଳାଙ୍କ ପାଇଁ ଏକ ଅରଟ ସୂତା କଟା କେନ୍ଦ୍ର ସ୍ଥାପନ କରାଯିବ ଏବଂ ମହିଳାଙ୍କୁ ଅରଟରେ ସୂତା କାଟିବାର ତାଲିମ ଦିଆଯିବା ସହ ଘଣ୍ଟାଏ ସୂତା କାଟିଲେ 50 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା ରହିଥିବା ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି। ଜେଲ୍ ଭିତରୁ ବ୍ରାଉନ୍ ସୁଗାର ବ୍ୟବସାୟକୁ କରାଯାଉଥିଲା କଣ୍ଟ୍ରୋଲ। ଜେଲ୍ ସୁପରିଟେଣ୍ଡେଣ୍ଟ ଏକ ଛୋଟ ମୋବାଇଲ ଜେଲ୍ରୁ ଜବତ କରି ପୋଲିସକୁ ଦେବା ପରେ ଏନେଇ ଗୁମର ଖୋଲିଛି। ପୋଲିସ ଫୋନ୍କୁ ଜବତ କରି ତଦନ୍ତ କରି ବ୍ରାଉନ୍ ସୁଗାର ମାଫିଆଙ୍କ ନିକଟରେ ପହଞ୍ଚି ଏହାର ଗୁମର ଖୋଲିଛି। ବ୍ରାଉନ୍ ସୁଗାର ଡିଲ୍ ସମ୍ପର୍କରେ ଜବତ ମୋବାଇଲରୁ ସୂଚନା ପରେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଚଢ଼ାଉ କରି 262 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ଧଳା ରଙ୍ଗର ସ୍କର୍ପିଓ, 6ଟି ମୋବାଇଲ ଫୋନ୍ ଜବତ କରିବା ସହ ଜଣେ ଯୁବତୀଙ୍କ ସହ 6 ଜଣଙ୍କୁ ଗିରଫ କରାଯାଇଛି। ଏନେଇକି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ସେପଟେ ଖୋର୍ଦ୍ଧା ଉପକାରାଗାର ଅଧିକାରୀ କହିଛନ୍ତି, ଖୋର୍ଦ୍ଧା ଜେଲ୍ ସହର ଭିତରେ ଥିବାରୁ ଏହାର ଆଖପାଖରୁ ଭିତରକୁ କେହି ମୋବାଇଲ ଫୋପାଡ଼ି ଦେଇଥିବ। ଜେଲ୍ ଭିତରେ ନିୟମିତ ଚେକିଂ ହେଉଥିବାରୁ ସେ ନିଜ ପ୍ରତିକ୍ରିୟାରେ ଏହି ସଫେଇ ଦେଇଛନ୍ତି। ଆରମ୍ଭ ହେଲା ବ୍ୟାସ ସରୋବର ମେଳା ଏବଂ ବ୍ୟାସ ମହୋତ୍ସବ। ଏହି ଉପଲକ୍ଷେ ଆଜି ପୂର୍ବାହ୍ନରେ ବ୍ୟାସନଗର ପୌର ପରିଷଦ ପକ୍ଷରୁ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ବ୍ୟାସ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସହରର ଶତାଧିକ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀ ସାମିଲ ହୋଇଥିଲେ। ସହରବାସୀଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ ଓ ଐକ୍ୟତା ବଜାୟ ରଖିବାକୁ ବ୍ୟାସନଗର ପୌର ପରିଷଦ ପକ୍ଷରୁ ମିନି ମାରାଥନର ଆୟୋଜନ ହୋଇଥିଲା। ଛାତ୍ରଛାତ୍ରୀ, ଯୁବକ ଯୁବତୀ ଭାଗ ନେଇ ରାଜୀବ ଗାନ୍ଧୀ ଷ୍ଟାଡିୟମରୁ ଦୌଡ଼ି ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିଥିଲେ। ଭଦ୍ରକ ତହସିଲ ଅଫିସ ଆଗରେ 6 ଦଫା ଦାବି ପୂରଣ ନେଇ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଆହ୍ୱାନ କ୍ରମେ ସୋମବାରଠାରୁ ଜିଲ୍ଲାବ୍ୟାପୀ ରାଜସ୍ୱ କ୍ଷେତ୍ର କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। 6 ଦଫା ଦାବି ପୂରଣ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। କ୍ଷେତ୍ରୀୟ କର୍ମଚାରୀମାନେ ଭଦ୍ରକ ତହସିଲ ବାରଣ୍ଡାରେ ବସି ଆନ୍ଦୋଳନ ଚଳାଇଛନ୍ତି। ସରକାର ସେମାନଙ୍କ ଦାବି ପୂରଣ ଯେପର୍ଯ୍ୟନ୍ତ ନ କରିଛନ୍ତି, ସେ ଯାଏ ତହସିଲ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ବଲାଙ୍ଗୀର କୁରୁଲ ନିକଟରେ ଗଞ୍ଜେଇ ବୋଝେଇ କାର୍ ପାଣିରେ ପଶିଗଲା, ପୋଖରୀ ଭିତରେ ପଶିଗଲା ଏବଂ ଦୁର୍ଘଟଣା ଘଟିଥିଲା। ପରେ ଦୁର୍ଘଟଣା ପରେ ଗଞ୍ଜେଇ ବ୍ୟବସାୟୀ ଘଟଣାସ୍ଥଳରୁ ଛୁ ମାରିଲା। ଗତକାଲି ସକାଳୁ ପୁଇନ୍ତଳା ପୋଲିସ କ୍ରେନ୍ ସାହାଯ୍ୟରେ କାରକୁ ପାଣି ଭିତରୁ ବାହାର କରିଥିଲେ। ଆଉ କାରରୁ 14ଟି ଅଖା ପ୍ୟାକେଟ୍ ଗଞ୍ଜେଇ ବାହାରିଛି। ଜବତ ଗଞ୍ଜେଇର ଓଜନ 24 କେଜି ହେବ। ତେବେ ଗଞ୍ଜେଇ କେଉଁଠାରୁ ଆସୁଥିଲା, କିଏ ଏହି ଗଞ୍ଜେଇ ଚୋରାଚାଲାଣ କରୁଥିଲା, ସେ ନେଇ ପୁଇନ୍ତଳା ପୋଲିସ ତଦନ୍ତ ଜାରି ରଖିଛି। ଭୈମ ଏକାଦଶୀ ଅବସରରେ ଆରମ୍ଭ ହୋଇଛି ଯାଜପୁରର ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଏବଂ ମହୋତ୍ସବ। ବ୍ୟାସନଗର ପୌର ପରିଷଦ ପକ୍ଷରୁ ପ୍ରତିବର୍ଷ ଏଠାରେ ଆୟୋଜିତ ହୋଇଆସୁଛି ବ୍ୟାସ ମହୋତ୍ସବ। ହଜାର ହଜାର ସଂଖ୍ୟାରେ ଭକ୍ତ ପୀଠକୁ ଆସି ଦିଅଁ ଦର୍ଶନ କରିବା ସହ ଗୁପ୍ତଗଙ୍ଗାର ଜଳସିଞ୍ଚନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ମନ୍ଦିରରେ ମହର୍ଷି ବ୍ୟାସଦେବ ଏବଂ ଭକ୍ତ ରାଘବଜୀଉଙ୍କ ପୂଜାର୍ଚ୍ଚନା ଚାଲିଛି। ଗୋଟିଏ ମନ୍ଦିରରେ ଗୁରୁ ଏବଂ ଉପାସକଙ୍କୁ ଏକତ୍ର ପୂଜା କରିବାର ନିଆରା ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ପୁରାଣ ପ୍ରସିଦ୍ଧ ପୀଠ ଏବେ ଚଳଚଞ୍ଚଳ ହୋଇଛି। ଦୀର୍ଘ 17 ବର୍ଷ ଧରି ବ୍ୟାସନଗର ପୌର ପରିଷଦର ଆନୁକୂଲ୍ୟରେ ଏଠାରେ ବ୍ୟାସ ମହୋତ୍ସବ ପାଳିତ ହୋଇଆସୁଛି। ମେଳାରେ ଦୋଳି, ମୀନା ବଜାର ଖୋଲିବା ସହ ଭଳିକି ଭଳି ଷ୍ଟଲ୍ ପଡ଼ିଛି। ନାମୀ ଦାମୀ କଳାକାର ଏବଂ ସିନେ ତାରକାଙ୍କ ଦ୍ୱାରା ପ୍ରତିଟି ସନ୍ଧ୍ୟାରେ ଆୟୋଜିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦିନକ ପରେ ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ଜୋରନ୍ଦା ମାଘ ମେଳା। ଏହା 2 ଦିନ ଧରି ଅନୁଷ୍ଠିତ ହେବ। 1874 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳା ଚଳିତ ବର୍ଷ 150ତମ ବର୍ଷରେ ପଦାର୍ପଣ କରିଛି। ତେଣୁ ଚଳିତ ବର୍ଷର ଜୋରନ୍ଦା ମାଘ ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ମେଳା ହୋଇଥାଏ ଏବଂ ଜୋରନ୍ଦା ମହିମା ଗାଦିରେ ବସବାସ କରୁଥିବା କୌପିନଧାରୀ ମହିମା ସାଧୁଙ୍କ ପକ୍ଷରୁ ଜ୍ୟୋତି ମନ୍ଦିରରେ ଏବଂ ବକଳଧାରୀ ମହିମା ସାଧୁଙ୍କ ପକ୍ଷରୁ ଗାଦି ମନ୍ଦିରରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥାଏ। ମହଣ ମହଣ ଘିଅରେ ଝାଡ଼ଦୀପ 2 ଦିନ ଧରି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯାଇଥାଏ। ମହିମା ଗାଦିକୁ ଆସୁଥିବା ମହିମା ଭକ୍ତମାନେ ଟିଣ ଟିଣ ଘିଅ ଅର୍ପଣ କରିଥାନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଆସାମ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳି ବାହାର ରାଜ୍ୟରୁ ଲକ୍ଷାଧିକ ମହିମା ଧର୍ମାବଲମ୍ବୀମାନେ ଛୁଟି ଆସିଥାନ୍ତି। ଦୁବାଇରେ ମହକିଲା ଓଡ଼ିଆ ଖାଦ୍ୟ। ଆଳୁଦମ, ଦହିବରା, କାକରା, ମାଛ ବେସର, ପୋଇ ଚିଙ୍ଗୁଡ଼ି ଭଳି ସ୍ୱାଦିଷ୍ଟ ଖାଦ୍ୟର ମଜା ନେଲେ ପ୍ରବାସୀ ଓଡ଼ିଆ। ଦୁବାଇରେ ଅନୁଷ୍ଠିତ ହୋଇଛି ରୋଷେଇ ପ୍ରତିଯୋଗିତା ହାଣ୍ଡିଶାଳ ସିଜନ୍ 9। ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ଦୁବାଇର ସାବ୍ରି ଇଣ୍ଟରନ୍ୟାସନାଲ ସ୍କୁଲରେ ଏହାର ଆୟୋଜନ ହୋଇଥିଲା। ପାଖାପାଖି 50ଟି ଷ୍ଟଲରେ ବିକ୍ରି ହୋଇଥିଲା ସୁସ୍ୱାଦୁ ଓଡ଼ିଆ ଖାଦ୍ୟ। ଚିକେନ ପତ୍ରପୋଡ଼ା, ଛେନାପୋଡ଼, ଆମ୍ବୁଲ ରାଇ, ଛେନାକ୍ଷୀରି, ଏମିତି କେତେ କ'ଣ। ଦାମ ବି ରଖାଯାଇଥିଲା ସମସ୍ତଙ୍କୁ ସୁହାଇଲା ଭଳି। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବହୁ ଦିନ ଧରି ଘରଠୁ ବାହାରେ ରହୁଥିବା ଓଡ଼ିଆମାନେ ଘରୋଇ ଖାଦ୍ୟ ପାଇ ଆନନ୍ଦ ପ୍ରକାଶ କରିଛନ୍ତି। ବିଜୟୀ ପ୍ରତିଯୋଗୀଙ୍କୁ ଆସନ୍ତା ଉତ୍କଳ ଦିବସ ସମାରୋହରେ ସମ୍ମାନିତ କରାଯିବ। ମାଲାବାର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ 209 ଜଣ ପ୍ରତିଭାବାନ ଛାତ୍ରୀଙ୍କୁ 17,24,000 ଟଙ୍କାର ବୃତ୍ତିରାଶି ପ୍ରଦାନ କରାଯାଇଛି। କଟକ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନିଜ ସିଏସ୍ଆର୍ ପାଣ୍ଠିରୁ ଏହି ସ୍କଲାରସିପ୍ ପ୍ରଦାନ କରିଛି। ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କୁ ବୃତ୍ତିରାଶି ପ୍ରଦାନ କରାଯାଇଛି। କଲେଜ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ମାଲାବାରର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ମେୟର। ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସ୍କଲାରସିପ୍ ପ୍ରଦାନ କରିବାକୁ ମାଲାବାରକୁ ଅନୁରୋଧ କରିଥିଲେ ମେୟର।
ଟିଏମସି ନେତା ଶେଖ ଶାହଜାହାନଙ୍କୁ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ସୁରକ୍ଷା ଦେଇପାରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ସନ୍ଦେଶ ଖାଲି ଅଞ୍ଚଳର ମହିଳାମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଅତି ସଙ୍ଗୀନ ବୋଲି ହାଇକୋର୍ଟ କହିଛନ୍ତି। ରାଜସ୍ଥାନରୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବୟସାଧିକ କାରଣରୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ନ ହୋଇ ପରୋକ୍ଷ ରାଜନୀତିକୁ ଆସିଛନ୍ତି ସେ। 2004ରୁ ଲଗାତାର ଉତ୍ତରପ୍ରଦେଶ ରାୟବରେଲୀରେ ସାଂସଦ ଥିଲେ ସୋନିଆ। କିନ୍ତୁ ଏଥର ସେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୋନିଆଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟସଭାକୁ ଗଲେ ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସମସ୍ତେ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ରାଜ୍ୟସଭା ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଦିଲ୍ଲୀ ଯାଇ ଶପଥ ନେବା କାର୍ଯ୍ୟକ୍ରମ ରହିଛି। ନିର୍ବାଚିତ ହେବା ପରେ ଦେବାଶିଷ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ରଖିବୁ। ସେହିପରି ସୁଭାଶିଷ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ଉପସ୍ଥାପନ କରିବୁ। ଆଉ ପୁଣି ଥରେ ରାଜ୍ୟସଭା ଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ। ହୀରାକୁଦ ଡ୍ୟାମ୍ରୁ ସିଧା ବରଗଡ଼ ଜିଲ୍ଲାର ଜମିକୁ ପାଣି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରି ଚାଷୀଙ୍କ ମୁହଁରେ ହସ ଫୁଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା 33,000 ହେକ୍ଟର ଜମିକୁ ଜଳ ମିଳିବ ଏବଂ ଲାଭ ପାଇବେ 35,000ରୁ ଅଧିକ ଚାଷୀ। ହୀରାକୁଦ ଜଳଭଣ୍ଡାର 30 ମିଟର ଉଚ୍ଚତାରେ ଥିବା 129 ଗାଁକୁ ଜଳସେଚନ କରାଯିବା ଦେଶରେ ବିରଳ ବୋଲି କୁହାଯାଇଛି। ଏଥିସହ ବରଗଡ଼ରେ 100 ଶଯ୍ୟା ବିଶିଷ୍ଟ ଏକ କର୍କଟ ରୋଗ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି।
ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରସ୍ତାବିତ ପୁରୀ କୋଣାର୍କ ରେଳପଥ କାମ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପ୍ରକଳ୍ପ ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୁରୀରୁ କୋଣାର୍କ ଭିତରେ ପ୍ରାୟ 32 କିଲୋମିଟର ବ୍ୟାପୀ ନୂଆ ରେଳ ଲାଇନ୍ ବିଛାଯିବ। ପୁରୀ କୋଣାର୍କ ମଧ୍ୟରେ ଚାଲିବ ଭିଷ୍ଟାଡୋମ୍ ଟ୍ରେନ୍। ଭିଷ୍ଟାଡୋମ୍ ଟ୍ରେନ୍ର ଉଭୟ ପାର୍ଶ୍ୱ ଓ ଛାତ କାଚରେ ତିଆରି ହୋଇଥାଏ। ଏହି ଟ୍ରେନ୍ରେ ବସି ଯାତ୍ରୀମାନେ ବାହାରର ଦୃଶ୍ୟ ଭଲ ଭାବେ ଦେଖିପାରିବେ। ଏହି ପ୍ରକଳ୍ପ ପାଇଁ 215 ହେକ୍ଟର ଜମି ଦରକାର ପଡ଼ିବ। ଯେତେ ଶୀଘ୍ର ଜମି ଅଧିଗ୍ରହଣ ହେବ, ସେତେ ଶୀଘ୍ର ଏହି ରେଳପଥ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। 28ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ପରେ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2 ସପ୍ତାହ ପୂର୍ବରୁ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆମ୍ ଆଦମୀ ପାର୍ଟି ନେତା କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମହାନଗର ନିଗମର ମେୟର ଘୋଷଣା କଲେ ସୁପ୍ରିମକୋର୍ଟ। ଜାନୁଆରୀ 30 ତାରିଖରେ ପ୍ରକାଶ ପାଇଥିବା ଫଳାଫଳକୁ ସର୍ବୋଚ୍ଚ କୋର୍ଟ ରଦ୍ଦ କରିଛନ୍ତି। ସାନି ଭୋଟିଂ ହୋଇନି, ସେହି ପୂର୍ବ ଭୋଟିଂ ଅନୁସାରେ ହିଁ ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ର ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଚଣ୍ଡିଗଡ଼ ମେୟର ପଦ ପାଇଁ ବିଜେପି ବିରୋଧରେ ଆପ୍ ଓ କଂଗ୍ରେସ ମିଶି ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଗଣତି ବେଳେ କାରସାଦି କରିଦେଲେ ପ୍ରିଜାଇଡିଂ ଅଫିସର ଅନିଲ ମସିହ। 8ଟି ବାଲେଟ
ପୁରୀ ବେଳାଭୂମିରେ ଚା ବିକୁଛନ୍ତି ବିଦେଶୀ ପର୍ଯ୍ୟଟକ। ବିଦେଶୀଙ୍କୁ ଚା ବିକୁଥିବାର ଦେଖିବା ପାଇଁ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଛି। ବେଳାଭୂମିରେ ଚା ବିକୁଥିବା ବିଦେଶୀ ଜଣଙ୍କ ଘର ହେଉଛି ଆମେରିକାରେ, ନାଁ ତାଙ୍କର ଜନ୍। ସେ ଭାରତ ଭ୍ରମଣ କରୁଥିବା ସମୟରେ ତାଙ୍କ ନିକଟ ଅର୍ଥାଭାବ ଦେଖାଦେଇଥିଲା। ତେବେ ସେ ହାର ମାନିନଥିଲେ। ରାଜସ୍ଥାନର ଜଣେ ବନ୍ଧୁ ଜନ୍ଙ୍କୁ ଚା ବ୍ୟବସାୟ କରିବାକୁ କହିଥିଲେ। ଏହାପରେ ସେ ଶ୍ରୀକ୍ଷେତ୍ର ଆସିଥିଲେ। ପୁରୀର ବିଭିନ୍ନ ସ୍ଥାନରେ ଚା ବେପାର ଜୋରସୋରରେ ଚାଲିଥିବା ଦେଖିବାକୁ ପାଇଥିଲେ। ଏହାପରେ ଜନ୍ ପୁରୀ ବେଳାଭୂମିରେ ଚା ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଏହି ଚା ବ୍ୟବସାୟ କରି ତାଙ୍କୁ ଖୁସି ଅନୁଭବ ହେଉଥିବା ସେ କହିଛନ୍ତି। ଜନ୍ଙ୍କ ଚାର ଦାମ 5ରୁ 10 ଟଙ୍କା ଅଛି। କଟକର ଏକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ସିଏମ୍ସିର ଚଢ଼ାଉ। କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ଥିବା ଅଭିଯୋଗରେ ସିଡିଏ ସ୍ଥିତ ସାଇ କଣ୍ଟିନେଣ୍ଟାଲ ହୋଟେଲରେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଚଢ଼ାଉ ସମୟରେ ଅନେକ ବାସି ଖାଦ୍ୟ ଜବତ କରିଛି ସିଏମ୍ସି। ପରେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଏବଂ ଖାଦ୍ୟ ସୁରକ୍ଷା ଟିମ୍ ବି ସାମିଲ ହୋଇଥିଲେ। ବାସି ଖାଦ୍ୟକୁ ନଷ୍ଟ କରିବା ସହ ସମ୍ପୃକ୍ତ ରେଷ୍ଟୁରାଣ୍ଟ ଉପରେ 30,000 ଟଙ୍କା ଜରିମାନା କରିଛି ସିଏମ୍ସି। ଆମ୍ ଆଦମୀ ପାର୍ଟି ନେତା କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମହାନଗର ନିଗମର ମେୟର ଘୋଷଣା କଲେ ସୁପ୍ରିମକୋର୍ଟ। ଗତ ଜାନୁଆରୀ 30 ତାରିଖରେ ପ୍ରକାଶ ପାଇଥିବା ରେଜଲ୍ଟକୁ ସର୍ବୋଚ୍ଚ କୋର୍ଟ ରଦ୍ଦ କରିଛନ୍ତି। ସାନି ଭୋଟିଂ ହୋଇନି, ସେହି ପୂର୍ବ ଭୋଟିଂ ଅନୁସାରେ ହିଁ ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ର ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଚଣ୍ଡିଗଡ଼ ମେୟର ପଦ ପାଇଁ ବିଜେପି ବିରୋଧରେ ଆପ୍ ଓ କଂଗ୍ରେସ ମିଶିକି ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଗଣତି ବେଳେ କାରସାଦି କରିଦେଲେ ପ୍ରିଜାଇଡିଂ ଅଫିସର ଅନିଲ ମସିହ। 8ଟି ବ୍ୟାଲେଟ୍ ପେପରକୁ ଗାରେଇ ରଦ୍ଦ କରିଦେଲେ ଆଉ ବିଜେପି ପ୍ରାର୍ଥୀ ମନୋଜ ସୋନକାରଙ୍କୁ ବିଜୟୀ ଘୋଷଣା କରିଥିଲେ। ଯାହା ବିରୋଧରେ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ପ୍ରିଜାଇଡିଂ ଅଫିସର ଥିବା ଅନିଲ ମସିହଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। ତାଙ୍କ ବିରୋଧରେ କୋର୍ଟରେ ଅପରାଧିକ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ସୁପ୍ରିମକୋର୍ଟ ଚଣ୍ଡିଗଡ଼ ମେୟର ଘୋଷଣା କରିଥିବା ବେଳେ ଘୋଟାଲାର ଗୋବର୍ଦ୍ଧନ ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଅନିଲଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ପଞ୍ଜାବ ଏବଂ ଚଣ୍ଡିଗଡ଼ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଯାହାର ଉତ୍ତର 3 ସପ୍ତାହ ମଧ୍ୟରେ ହାଇକୋର୍ଟରେ ଦେବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନରେ ହେବ ମିଳିତ ସରକାର। 13 ଦିନର ଆଲୋଚନା ପରେ ବାହାରିଲା ନିଷ୍କର୍ଷ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ସହ ମେଣ୍ଟରେ ଏକାଧିକ ଛୋଟ ଦଳ ମଧ୍ୟ ସାମିଲ ହୋଇଛନ୍ତି। ପିଏମ୍ଏଲ୍ଏନ୍ ସଭାପତି ଶେହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ। ପିପିପି ଚେୟାରମ୍ୟାନ୍ ଆସିଫ ଜରଦାରୀ ହେବେ ରାଷ୍ଟ୍ରପତି। ଫେବୃଆରୀ 8ରେ ହୋଇଥିଲା ପାକିସ୍ତାନ ନିର୍ବାଚନ। ସନ୍ଦେଶଖାଲି ଘଟଣାରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ଶକ୍ତ ଝଟକା। ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ଉପରେ ପ୍ରବଳ ବିରକ୍ତି ପ୍ରକାଶ କଲେ କଲିକତା ହାଇକୋର୍ଟ। ଏକାଧିକ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଏବଂ ସ୍ଥାନୀୟ ଲୋକଙ୍କ ଜମି ଜୋର ଜବରଦସ୍ତ ହଡପ କରିଥିବା ଟିଏମ୍ସି ନେତା ଶେଖ୍ ଶାହଜାହାନଙ୍କୁ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ସୁରକ୍ଷା ଦେଇପାରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି।
ହାଇକୋର୍ଟଙ୍କ କହିବା କଥା, ସନ୍ଦେଶଖାଲି ଅଞ୍ଚଳର ମହିଳାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଅତି ସଙ୍ଗୀନ। କୁଆଡ଼େ ଗଲେ ଶେଖ ଶାହଜାହାନ? ତାଙ୍କୁ କିଏ ସୁରକ୍ଷା ଦେଇଛି? କାହିଁକି ତାଙ୍କୁ ପୋଲିସ ଗିରଫ କରିପାରୁନି? ଏମିତି ଅନେକ ଅଖାଡ଼ୁଆ ପ୍ରଶ୍ନ ପଶ୍ଚିମବଙ୍ଗ ସରକାରଙ୍କୁ ପଚାରିଛନ୍ତି କଲିକତା ହାଇକୋର୍ଟ। ସନ୍ଦେଶଖାଲି ଘଟଣାକୁ ବିଜେପି ଜୋରଦାର କରୁଥିବା ବେଳେ ରାଜ୍ୟ ସରକାର ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁ କରିଛନ୍ତି, ଯାହା ବିରୋଧରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଆବେଦନ ଉପରେ ଶୁଣାଣି କରି ମମତା ବାନାର୍ଜୀ ସରକାରଙ୍କୁ ଏପରି କହିଛନ୍ତି ହାଇକୋର୍ଟ। ପଶ୍ଚିମବଙ୍ଗ ସରକାରଙ୍କ କହିବା କଥା, ବିଜେପି ଏବଂ ଆରଏସ୍ଏସ୍ ତିଳକୁ ତାଳ କରୁଛନ୍ତି। ଏଇମାନେ ହିଁ ସନ୍ଦେଶଖାଲିରେ ହିଂସା ଓ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁର ଆବଶ୍ୟକତା ଥିବା ଯୁକ୍ତି ବାଢ଼ିଥିଲେ ରାଜ୍ୟ ସରକାରଙ୍କ ଓକିଲ, ଯାହା ଉପରେ ହାଇକୋର୍ଟ କହିଛନ୍ତି ଯେ ଲୋକଙ୍କୁ ସେମାନଙ୍କ ଅଭିଯୋଗ କହିବାକୁ ଦିଆଯାଉ। ଲୋକଙ୍କର ଏଭଳି ସ୍ଥିତିରେ ରାଜନୈତିକ ପ୍ରତିନିଧି ସେମାନଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ। କାହାର ଅଭିଯୋଗରେ କେହି ଦୋଷୀ ହୋଇଯାଉନାହାନ୍ତି, କିନ୍ତୁ ଜଣେ ବ୍ୟକ୍ତି ଶେଖ ଶାହଜାହାନ ସ୍ଥାନୀୟ ଅଞ୍ଚଳରେ ଏପରି ଉତ୍ପାତ ମଚାଇବା ଆଦୌ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଆଇନକୁ ଭୁଆଁ ବୁଲାଇ ଶେଖ ଶାହଜାହାନ ଲୁଚି ପାରିବେ ନାହିଁ କିମ୍ବା ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ ବୋଲି ମମତା ବାନାର୍ଜୀ ସରକାରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି ହାଇକୋର୍ଟ। ରାଜସ୍ଥାନରୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବୟସାଧିକ କାରଣରୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ନ ହୋଇ ପରୋକ୍ଷ ରାଜନୀତିକୁ ସେ ଆସିଛନ୍ତି। 2004ରୁ ଲଗାତାର ଉତ୍ତରପ୍ରଦେଶ ରାୟବରେଲି ସାଂସଦ ଥିଲେ ସୋନିଆ। କିନ୍ତୁ ଏଥର ସେ ରାଜ୍ୟସଭା ପାଇଁ ରାଜସ୍ଥାନରୁ ନାମାଙ୍କନ ଭରିଥିଲେ, ଆଉ ଏବେ ନିର୍ଦ୍ୱନ୍ଦ୍ୱରେ ଅପର ହାଉସ୍କୁ ନିର୍ବାଚିତ ହୋଇଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ସୋନିଆ ରାଜ୍ୟସଭା ଯିବାର କାରଣ କହିଥିଲେ। ତାଙ୍କ ହୃଦୟରେ ପ୍ରତିଟି ଭାରତୀୟ ଥିବା ସେ କହିଥିଲେ। ନିରନ୍ତର ସମର୍ଥନ ପାଇଁ ରାୟବରେଲିବାସୀଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେଇଥିଲେ ସୋନିଆ ଗାନ୍ଧୀ। ବର୍ତ୍ତମାନ ସୋନିଆ ରାଜ୍ୟସଭାକୁ ଯାଉଥିବା ବେଳେ ରାୟବରେଲିରୁ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବାର ସମ୍ଭାବନା ଅଧିକ ଅଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 100 ଆସନ ବି ପାର କରିପାରିବନି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହା କହିଛନ୍ତି। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ଆମେଥିରେ ରାଲିକୁ ସମ୍ବୋଧନ କରି ସୋମବାର ଏମିତି କହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେଙ୍କ କହିବା କଥା, ଆମେଥି ଏବଂ ରାୟବରେଲିରେ ଅନେକ ଉନ୍ନୟନମୂଳକ କାମ ଅଟକି ରହିଛି। ବିଭିନ୍ନ ପ୍ରକଳ୍ପ ଅନୁମୋଦନ ପାଇଁ ମଧ୍ୟ କାମ ହେଉନାହିଁ। କେନ୍ଦ୍ର ବିଜେପି ନେତୃତ୍ୱାଧୀନ ସରକାର ଏ କ୍ଷେତ୍ରରେ ଭେଦଭାବ ନୀତି ଆପଣାଉଥିବା ସେ କହିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେପିକୁ 370 ଏବଂ ଏନ୍ଡିଏକୁ 400 ଉପରେ ଆସନ ମିଳିବ ବୋଲି ଗତ ବଜେଟ୍ ଅଧିବେଶନ ସମୟରେ ପାର୍ଲାମେଣ୍ଟରେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଖଡ଼ଗେ କହିଲେଣି, 100 ଆସନ ଡେଇଁବା ଅସମ୍ଭବ, କ୍ଷମତାରୁ ହଟିବା ନିଶ୍ଚିତ। ସପ୍ତାହକ ତଳେ ସରିଥିଲା ନିର୍ବନ୍ଧ। ଆସନ୍ତା ମାସରେ ହୋଇଥାନ୍ତା ବାହାଘର। ଉଭୟ ପୁଅ ଝିଅ ଘରେ ଲାଗି ରହିଥିଲା ବିବାହ ପ୍ରସ୍ତୁତି। ହେଲେ ଅବେଳରେ ଚାଲିଗଲା ଯୁବକଙ୍କ ଜୀବନ। ବାହାଘର ପୂର୍ବରୁ ନିଜେ କେମିତି ଭଲ ଦିଶିବେ, କେମିତି ତାଙ୍କର ମୁରୁକା ହସ ଆକର୍ଷଣୀୟ ହେବ, ସେଥିପାଇଁ ଲାଗି ପଡ଼ିଥିଲେ ହାଇଦ୍ରାବାଦର 28 ବର୍ଷୀୟ ଯୁବକ ଲକ୍ଷ୍ମୀ ନାରାୟଣ ବିଞ୍ଜାର। କସ୍ମେଟିକ୍ ସର୍ଜରୀ ପାଇଁ ଜୁବଲି ହିଲ୍ସରେ ଥିବା ଇଣ୍ଟରନ୍ୟାସନାଲ ଡେଣ୍ଟାଲ କେୟାରକୁ ଯାଇଥିଲେ, କିନ୍ତୁ ଅସ୍ତ୍ରୋପଚାର ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗତ 16 ତାରିଖ ଦିନ 2:30ରେ ଜୁବଲି ହିଲ୍ସର ଏହି କ୍ଲିନିକକୁ ଯାଇଥିଲେ ଲକ୍ଷ୍ମୀନାରାୟଣ। 4:30 ବେଳକୁ ତାଙ୍କ ଅପରେସନ ଥିଏଟରକୁ ତାଙ୍କୁ ନିଆଯାଇଥିଲା। ଅପରେସନ ପ୍ରାୟ 2 ଘଣ୍ଟା ଲାଗିଥିଲା, କିନ୍ତୁ ଅପରେସନ ସରିଲା ବେଳକୁ ଆଉ ଉଠିନଥିଲେ ଲକ୍ଷ୍ମୀନାରାୟଣ। ତୁରନ୍ତ ତାଙ୍କ ପାଖରେ ଥିବା ଆପୋଲୋ ହସ୍ପିଟାଲକୁ ନିଆଯିବା ସହ ତାଙ୍କ ବାପାଙ୍କୁ ଖବର ଦିଆଯାଇଥିଲା। ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଲକ୍ଷ୍ମୀନାରାୟଣଙ୍କୁ ବ୍ରଡ୍ ଡେଡ୍ ଘୋଷଣା କରିଥିଲେ। ବାପାଙ୍କ କହିବା କଥା, ତାଙ୍କ ପୁଅର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲା। ଏପରିକି ଅସ୍ତ୍ରୋପଚାର ପାଇଁ ସେ ହସ୍ପିଟାଲ ଆସିଥିବା ସେମାନଙ୍କୁ ଜଣା ବି ନଥିଲା। ନିଶ୍ଚେତକ ଓଭରଡୋଜ୍ ଯୋଗୁଁ ଲକ୍ଷ୍ମୀନାରାୟଣଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡେଣ୍ଟାଲ କ୍ଲିନିକ୍ କର୍ତ୍ତୃପକ୍ଷଙ୍କୁ ଏନେଇକି ଦାୟୀ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। 11 ଦଫା ଦାବି ନେଇ ଜନ ଅଧିକାର ପଦଯାତ୍ରା। ଲଗାତାର 6 ଦିନ ଧରି ଜାରି ରହିଛି ପଦଯାତ୍ରା। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛି ଯାତ୍ରା। ପଦଯାତ୍ରାରେ ସାମିଲ ହୋଇଛନ୍ତି ବହୁ ଆଦିବାସୀ ଅସହାୟ ଲୋକ ଏବଂ ବୟସ୍କ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ସମାଜସେବୀ ବିକାଶ ମହାକୁଳଙ୍କ ଅଧ୍ୟକ୍ଷତାରେ ଗତ 15 ତାରିଖରୁ ଉପାନ୍ତ ଅଞ୍ଚଳ ତଳଗାଁରୁ ପଦଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ବୌଦ୍ଧ ନିର୍ବାଚନ ମଣ୍ଡଳୀ ତଥା ହରଭଙ୍ଗା ବ୍ଲକରେ ବିଭିନ୍ନ ସମସ୍ୟା ଲାଗି ରହିଛି। ଏବେ ବି ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନଥିବା କହିଛନ୍ତି ପଦଯାତ୍ରାରେ ସାମିଲ ହୋଇଥିବା ଲୋକେ। ଆଫଗାନିସ୍ତାନର ନୁରିସ୍ତାନ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ପ୍ରାୟ 25 ଜଣଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ନୁରଗାରାମ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ 10 ଜଣ ଆହତ ହୋଇଛନ୍ତି। ସୂଚନା ଏବଂ ଯୋଗାଯୋଗ ମୁଖ୍ୟ ମହମ୍ମଦ ଅବଦୁଲ୍ଲା ଜାନ୍ ଏହି ଘଟଣା ସମ୍ପର୍କରେ ସୂଚନା ସେୟାର କରି କହିଛନ୍ତି, ପ୍ରବଳ ବର୍ଷା ଯୋଗୁଁ ନୁରଗାରାମ ଜିଲ୍ଲାର ନକରାହା ଗାଁରେ ଅନେକ ପର୍ବତ ଖସିଯାଇଛି, ଯେଉଁଥିପାଇଁ ଜନସାଧାରଣଙ୍କ ଆର୍ଥିକ ଅବସ୍ଥା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ପ୍ରାୟ 15ରୁ 20 ଘର ଏହି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଯୋଗାଯୋଗ ମୁଖ୍ୟ ଆହୁରି ସୂଚନା ଦେଇଛନ୍ତି ଯେ ବର୍ଷା ଯୋଗୁଁ ନୁରିସ୍ତାନ, କୁନାର ଏବଂ ପଞ୍ଚଶୀର ପ୍ରଦେଶରେ ରାସ୍ତା ଅବରୋଧ ହୋଇଛି। ଏହା ପ୍ରଭାବରେ ପ୍ରାୟ 5 ଜଣ କର୍ମଚାରୀ ନିଖୋଜ ଅଛନ୍ତି। ଆମେରିକା ରାଜ୍ୟ ମିନେସୋଟାର 2 ଜଣ ପୋଲିସ ଅଧିକାରୀ ଏବଂ ଜଣେ ପାରାମେଡିକକୁ ଗୁଳି କରି ହତ୍ୟା। ହତ୍ୟା ପରେ ଅଭିଯୁକ୍ତ ନିଜ ଘର ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଫେବୃଆରୀ 18 ତାରିଖ ସକାଳେ ମିନିଆପୋଲିସଠାରୁ ପ୍ରାୟ 11, କ୍ଷମା କରିବେ, 15 ମାଇଲ ଦକ୍ଷିଣରେ ଥିବା ବର୍ନସଭିଲ୍ ଅଞ୍ଚଳରେ ଏହି ଗୁଳିକାଣ୍ଡ ଘଟିଛି।